ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗଙ୍ଗାଧର। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ସୁନ୍ଦର ଭିଡ଼ିଓଟିଏ ନେଇ ଆସିଛି। ମନୁଷ୍ୟ ଜୀବନ ଦୁର୍ଲଭ କାହିଁକି? ଆଜି ଆମେ ଏହି ବିଷୟରେ ଆଲୋଚନା କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ନ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା। ଲୋକେ କଥା କଥାରେ କହିଦିଅନ୍ତି ଯେ ମନୁଷ୍ୟ ଜୀବନ ଦୁର୍ଲଭ। ସତରେ କ'ଣ ମନୁଷ୍ୟ ଜୀବନ ଦୁର୍ଲଭ? କୀଟପତଙ୍ଗଙ୍କର କ'ଣ ଜୀବନ ନାହିଁ? ସେମାନେ କ'ଣ ଜୀବନ ନୁହନ୍ତି? ଆଦି ଆଜି ଅନେକ ପ୍ରଶ୍ନ ମନରେ ଉଠେ। କିନ୍ତୁ ଏହା ସତ୍ୟ ଯେ ବାସ୍ତବରେ ମନୁଷ୍ୟ ଜୀବନ ଦୁର୍ଲଭ, କାରଣ ମନୁଷ୍ୟ ଏକମାତ୍ର ଏପରି ଜୀବଧାରୀ ପ୍ରାଣୀ ଯେ ଯାହାର ବୁଝିବା ଓ ବିଚାର କରିବା, ଉଚିତ ଅନୁଚିତ ନିର୍ଣ୍ଣୟ କରିବାର, ପାପ ପୁଣ୍ୟର ବିବେଚନା କରିବାର ଅଦ୍ଭୁତ କ୍ଷମତା ଈଶ୍ୱର ପ୍ରଦାନ କରିଛନ୍ତି। ଏପରି କ୍ଷମତା ଅନ୍ୟ ଜୀବଙ୍କ ପାଖରେ ନାହିଁ। ଶ୍ରୀରାମ ଚରିତ ମାନସରେ ଗୋସ୍ୱାମୀ ତୁଳସୀ ଦାସ ଲେଖିଛନ୍ତି ଯେ ବଡ଼େ ଭାଗ ମାନତନ ପାବା, ସୁର ଦୁର୍ଲଭ ସୋ ଗ୍ରନ୍ଥ ଇ ପାବା। ଅର୍ଥାତ୍ ଏହି ମାନବ ଶରୀର ବହୁତ ଭାଗ୍ୟରେ ମିଳିଥାଏ, ଯାହା ଦେବତାଙ୍କ ପାଇଁ ଦୁର୍ଲଭ। ଗୂଢ଼ ଅର୍ଥରେ ମନୁଷ୍ୟ ଶରୀର ପାଇବା ପାଇଁ ଦେବତା ଲୋକ ମଧ୍ୟ ବହୁତ ପସ୍ତାଇଥାନ୍ତି ଏବଂ ଯଦି ଏପରି ମହତ୍ତ୍ୱପୂର୍ଣ୍ଣ ଜୀବନ ଅଛି, ତେବେ ସ୍ୱୟଂ ବିଚାର କରନ୍ତି ଯେ କ'ଣ ଏହି ଜୀବନ ଏଇଠାରେ ସରିଯାଇ ଏବଂ ବ୍ୟର୍ଥରେ ବରଦାନ କରିବା ଚାହାନ୍ତି। ମହାନ ନୀତିକାର ଚାଣକ୍ୟଙ୍କ କଥା ଅନୁସାରେ ନଷ୍ଟ ଧନ ପୁଣି ମିଳିପାରେ, ଅପହୃତ ରାଜ୍ୟ ମିଳିପାରେ, ସ୍ତ୍ରୀର ମୃତ୍ୟୁ ପରେ ଅନ୍ୟ ଏକ ସ୍ତ୍ରୀ ମିଳିପାରେ, ଜମି ଘରବାରି ଇତ୍ୟାଦି ପୁଣି ମିଳିପାରେ, କିନ୍ତୁ ମାନବ ଶରୀର ବାରମ୍ବାର ମିଳେନା। ଏହା ଶାସ୍ତ୍ରର ମଧ୍ୟ କଥନ ଅଟେ। ମାନବ ଜୀବନ ଏଇଥିପାଇଁ ସର୍ବଶ୍ରେଷ୍ଠ, କାରଣ ଏହି ଯୋନିରେ ହିଁ ଜନ୍ମ ଜନ୍ମାନ୍ତରର ଭବବନ୍ଧନରୁ ମୁକ୍ତି ମିଳିଥାଏ, ଅନ୍ୟ ଯୋନିରେ ନୁହେଁ। ତେଣୁ ମାନବକୁ ଶୁଭ କର୍ମ କରିବା ଦରକାର। ପୁଣି ଈଶ୍ୱର ଭକ୍ତି ଦିଗରେ ବିଶେଷ ଧ୍ୟାନ ଦେବା ଆବଶ୍ୟକ। ନଷ୍ଟ ହୋଇଥିବା ଧନ ପୁଣି ପ୍ରାପ୍ତ ହୋଇଥାଏ, ରାଗିଥିବା ଲେଶକ ପୁଣି ଶାନ୍ତ ହୋଇଥାଏ, ନତୁବା ତାକୁ ମନେଇ ପ୍ରସନ୍ନ କରାଯାଇଥାଏ। ପତ୍ନୀର ମୃତ୍ୟୁ ପରେ ଆଉ ଗୋଟିଏ ପତ୍ନୀ ମିଳିଯାଏ, ଜମିବାଡ଼ି ମିଳିଯାଏ, ସବୁକିଛି ବାରମ୍ବାର ମିଳିଯାଏ, କିନ୍ତୁ ମାନବ ଶରୀର ବାରମ୍ବାର ମିଳିନଥାଏ। ପୁରାଣ ଏବଂ ଧାର୍ମିକ ଗ୍ରନ୍ଥ ମାନଙ୍କରେ ଲିଖିତ ଅଛି ଯେ ଲୋକ 84 ଭଟକକେ ୟ ମାନୁଷ ତନ ପାବା। ଅର୍ଥାତ୍ 84 ଲକ୍ଷ ଯୋନିରେ ଜନ୍ମ ନେଲା ପରେ ମନୁଷ୍ୟ ଏହି ଉତ୍ତମ ଶରୀର ପ୍ରାପ୍ତ ହୋଇଥାଏ ଏବଂ ସମସ୍ତ ଯୋନିମାନଙ୍କ ମଧ୍ୟରେ ମାନବ ଯୋନି ସର୍ବୋତ୍ତମ ବୋଲି ମନେ କରାଯାଇଛି। ଭଗବାନ ଶ୍ରୀରାମ କହିଛନ୍ତି ଯେ ବଡ଼େ ଭାଗ ମାନୁଷ ତନ ପାବା, ଅର୍ଥାତ୍ ବହୁତ ବଡ଼ ସୌଭାଗ୍ୟ ଯେ ଏହି ସୁନ୍ଦର ମନୁଷ୍ୟର ଶରୀର ମିଳିଲା। ଗ୍ରନ୍ଥରେ ଏହା ମଧ୍ୟ ଲେଖାଅଛି ଯେ ମନୁଷ୍ୟ ଶରୀର ଧାରଣ କରିବା ପାଇଁ ଦେବତାମାନେ ମଧ୍ୟ ଉତ୍ସୁକ ହୋଇଉଠନ୍ତି। ଏଠାରେ ମନୁଷ୍ୟ ଶରୀର ସ୍ୱର୍ଗ, ନର୍କ ଏବଂ ମୋକ୍ଷ ପ୍ରାପ୍ତି କରିବାର ମାର୍ଗ ଅଟେ। ସେ ଯେଉଁ ମାର୍ଗରେ ଚାଲିବ, ତାକୁ ସେହି ଗତି ପ୍ରାପ୍ତ ହେବ। ଶୁଭତ୍ୱ, ଜ୍ଞାନ, ବୈରାଗ୍ୟ ଏବଂ ପ୍ରେମ ଦାନ କରୁଥିବା ଏହି ମାନବ ଶରୀରକୁ ସଦା ସଦୁପଯୋଗରେ ଲଗାଅ। ଗୋଟିଏ ଗୋଟିଏ ମୁହୂର୍ତ୍ତ ମହତ୍ତ୍ୱପୂର୍ଣ୍ଣ ଅଟେ। ପ୍ରତି ମୁହୂର୍ତ୍ତର ଉପଯୋଗ କର। କେବେ ଏପରି ନ ହେଉ ଆପଣ ଚିନ୍ତା କରୁ କରୁ ଆପଣଙ୍କର ଜୀବନ ଅତିବାହିତ ହୋଇଯିବ ଓ ଆପଣ ପଛରେ ପସ୍ତେଇବେ। ସଂସାର ସାଗରରୁ ତରିବା ପାଇଁ ଉତ୍ତମ ବାଟ ଅଛି, ସେହି ତରରେ ଚାଲ। ପରମେଶ୍ୱର ତାଙ୍କ ହାତରେ ଆପଣଙ୍କୁ ସୁନ୍ଦର କରି ଗଢ଼ିଛନ୍ତି। ଯେପରି ଚିତ୍ରକର ତାର ସୁନ୍ଦର କଳାକୃତିକୁ ବାରମ୍ବାର ଦେଖେ, ସେହିପରି ପରମେଶ୍ୱର ମଧ୍ୟ ତୁମକୁ ବାରମ୍ବାର ଦେଖୁଛନ୍ତି। ସମସ୍ତ ଜୀବ ମଧ୍ୟରେ ଆପଣ ଶ୍ରେଷ୍ଠ ହୋଇଥିବାରୁ ଶ୍ରେଷ୍ଠ କର୍ମ ମଧ୍ୟ କରନ୍ତୁ, ଯାହାଦ୍ୱାରା ତୁମେ ଚାଲିଗଲା ପରେ ମଧ୍ୟ ଲୋକେ ତୁମର ଯଶଗାନ କରିବେ। ତେଣୁକରି ଆପଣଙ୍କୁ ସଦାବେଳେ ଗୋଟିଏ ଧର୍ମର କାର୍ଯ୍ୟ କରିବାକୁ ଆବଶ୍ୟକତା ପଡ଼ିଥାଏ। ଧର୍ମରେ ହିଁ ସଂସାର ଚଳୁଛି, ଧର୍ମରେ ହିଁ ପୃଥିବୀ ଝୁଲି ରହିଛି, ଧର୍ମରେ ମଧ୍ୟ ଆକାଶ ରହିଛି। ଧର୍ମ ଉପରେ ସାରା ପୃଥିବୀ ନିର୍ଭର କରୁଛି। କୁହାଯାଇଛି, ଧର୍ମ ହିଁ ସବୁକିଛି। ଏହା ହେଲେ ଉତ୍ତମ କଥା। ଧର୍ମର ମାର୍ଗ ହେଉଛି ସୁଖ ସାଧନ ପାଇଁ, ଦୁଃଖରୁ ମୁକ୍ତି ପାଇଁ ଦେବା ପାଇଁ ସର୍ବୋତ୍ତମ ମାର୍ଗ ହେଉଛି ଧର୍ମ। ସୁଖର ମୂଳ ଆଧାର ହେଉଛି ଧର୍ମ। ଧର୍ମ ହିଁ ମାତା, ଧର୍ମ ହିଁ ପିତା, ଧର୍ମ ହିଁ ପ୍ରକୃତ ମିତ୍ର ଏବଂ ଭାଇ। ଧାର୍ମିକ ବ୍ୟକ୍ତି ପାଇଁ ସ୍ୱର୍ଗର ଦ୍ୱାର ସବୁବେଳେ ଖୋଲା। ସାଧାରଣ ଶବ୍ଦରେ ମନୁଷ୍ୟ ଯାହାକୁ ଧାରଣ କରେ, ଆଚରଣରେ ଦେଖାଏ, ତାହା ହିଁ ଧର୍ମ। ଅର୍ଥାତ୍ ଧୈର୍ଯ୍ୟ, କ୍ଷମା, ମନକୁ ନିୟନ୍ତ୍ରଣ, ଚୋରି କର ନାହିଁ, ପାପ କର ନାହିଁ, ସତ୍ୟ ବଚନ କୁହ, ଇନ୍ଦ୍ରିୟଙ୍କୁ ନିୟନ୍ତ୍ରଣରେ ରଖିବା ଆଦି କାର୍ଯ୍ୟ ଧର୍ମ। ଧର୍ମ ପାଞ୍ଚ ପ୍ରକାରର। ଗୃହସ୍ଥ ଧର୍ମ ପାଳନ କର। ପର ସ୍ତ୍ରୀକୁ ସ୍ପର୍ଶ କରିବାଠାରୁ ଦୂରେଇ ରୁହ। ଅକ୍ଷମ ଏବଂ ସ୍ତ୍ରୀକୁ ରକ୍ଷା କରିବା। କାହାକୁ କିଛି ନ ଦେଇ ତା'ଠାରୁ କିଛି ଆଶା କରନି। ମାଂସ ଓ ମଦ ସେବନ କରନି। ତେଣୁ ଉପରୋକ୍ତ ବିଷୟଗୁଡ଼ିକୁ ପାଳନ କଲେ ଶାନ୍ତିପୂର୍ଣ୍ଣ ଜୀବନ ଧାରଣ କରିପାରିବ ଏବଂ ସୁଖ ସମୃଦ୍ଧି ସଦାସର୍ବଦା ବିରାଜମାନ ହେବ। ସୁନା, ରୂପା ବା ହୀରା ଆଭୂଷଣରେ ଦେବାଦେବୀ ପ୍ରସନ୍ନ ହୁଅନ୍ତି ନାହିଁ। ଯେଉଁ ଜିନିଷ ଭଣ୍ଡାର ଘରେ ରହିବା କଥା, ସେହି ବସ୍ତୁରେ ସେ କିପରି ପ୍ରସନ୍ନ ହେବେ? ଉଦାହରଣ ସ୍ୱରୂପ, ଆପଣଙ୍କ ସ୍କୁଟର ଅଛି। ଯଦି ଆପଣଙ୍କୁ କିଏ ଆଉ ଗୋଟାଏ ସ୍କୁଟର ଦେଇଦେଲା ତ ଆପଣ କମ୍ ଖୁସି ହେବେ। ଯଦି କିଏ ଆପଣଙ୍କୁ କାର୍ ଦେଇଦେଲା ତ ଆପଣଙ୍କର ଖୁସିର ସୀମା ରହିବ ନାହିଁ। ଏହି କଥା ଏଠାରେ ଲାଗୁ ହୋଇଛି। ଧାର୍ମିକ କାର୍ଯ୍ୟରେ ଦେବାଦେବୀଙ୍କ ପୂଜା ଅର୍ଚ୍ଚନା କରାଯାଏ। ଦେବାଦେବୀମାନେ ଶ୍ରଦ୍ଧା, ଭକ୍ତି ଓ ବିଶ୍ୱାସ ଅଟନ୍ତି। ଧନୀ ବ୍ୟକ୍ତିମାନେ ସୁନା ଚାନ୍ଦି ଦେବତାଙ୍କ ଚରଣରେ ଚଢ଼ାଇଥାନ୍ତି, କିନ୍ତୁ ଗରିବ ଲୋକ, ଯାହାର ସାମର୍ଥ୍ୟ ନାହିଁ, ସେ କେଉଁଠୁ ଆଣି ଏହା ଦେବତାଙ୍କୁ ଅର୍ପଣ କରିବ? ଦେବତାଙ୍କ ଦୃଷ୍ଟିରେ ଅମୀର, ଗରିବ, ଉଚ୍ଚ ନୀଚ ସମସ୍ତେ ସମାନ ଏବଂ ପୁଷ୍ପ ଅର୍ଥାତ୍ ଫୁଲରେ ଯେ କେହି ପୂଜା କରିପାରିବ, ଯାହା ସହଜରେ ସବୁଠାରେ ମିଳିପାରୁଛି। ପୁଷ୍ପର ସୁଗନ୍ଧରେ ଦେବତାମାନେ ତୃପ୍ତ ହୋଇ ପ୍ରସନ୍ନ ହୁଅନ୍ତି। ପୁଷ୍ପ ଶୁଭଦାୟକ ନିଶ୍ଚୟ। ପୁଣ୍ୟକୁ ବଢ଼ାଇବା, ପାପୀକୁ ବାଟକୁ ଆଣିବା ଏବଂ ଶ୍ରେଷ୍ଠ ଫଳ ପ୍ରଦାନ କରିବା ସହ ପୁଷ୍ପ ଆମ ଜୀବନରେ ସୁନ୍ଦରତା, ଉଲ୍ଲାସ ଏବଂ ପ୍ରସନ୍ନତାର ପ୍ରତୀକ ମନେ କରାଯାଏ। ଏବଂ ଖିଲିଖିଲି ହସି ପୁଷ୍ପ ନିଜର ପ୍ରସନ୍ନତାକୁ ପ୍ରକଟ କରିଥାଏ। ସେହି ପ୍ରକାରେ ମନୁଷ୍ୟ ସଦାସର୍ବଦା ପ୍ରସନ୍ନ ରହିବା ଉଚିତ। ଏହା ପୁଷ୍ପର ସନ୍ଦେଶ। ଖିଲିଖିଲି ହସୁଥିବା ପୁଷ୍ପ ମନୁଷ୍ୟ, ଦେବତା ଆଦି ସମସ୍ତଙ୍କୁ ପ୍ରସନ୍ନତା ପ୍ରଦାନ କରିଥାଏ। ଏଥିପାଇଁ ସମସ୍ତ ଶୁଭ କାର୍ଯ୍ୟରେ ପୁଷ୍ପର ମହତ୍ତ୍ୱ ଅଧିକ ରହିଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।